କକ୍ଷପଥ ହ୍ରାସ ପରେ ଆସିଲା ତାଜା ଚିତ୍ର। 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି କରାଯିବ ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋର ସୂଚନା, 23 ତାରିଖ ସନ୍ଧ୍ୟା 5ଟା 30ରୁ 6ଟା 30ରେ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ।
ଚନ୍ଦ୍ରଯାନ 3କୁ ନେଇକି ବଡ଼ ଖବର ଆସୁଛି, କାରଣ ଧୀରେ ଧୀରେ ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3 ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଫାଇନାଲ ଅର୍ବିଟରେ ପହଞ୍ଚି ସାରିଲାଣି। ଆଉ ଏଭଳି ଭାବରେ ଇସ୍ରୋ ମଧ୍ୟ ଆକଳନ କଲାଣି ଯେ ସମୟ କେବେ ଲ୍ୟାଣ୍ଡ କରିବ, ଯାହା କୁହାଯାଉଛି ଯେ 23 ଅଗଷ୍ଟ ଅପରାହ୍ନ ସମୟରେ ଇଏ ଲ୍ୟାଣ୍ଡ ମଧ୍ୟ କରିବ ବୋଲି ଆକଳନ କରାଯାଉଛି। ବଡ଼ କଥା ହେଉଛି, ଇସ୍ରୋ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି ଯେ ଏଥର ଯେଉଁ ଚନ୍ଦ୍ରଯାନ 3 ଅଛି, ଇଏ ସଫଳ ହେବ ଏବଂ ସଫଳତା ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବିଶେଷଜ୍ଞ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମ କଥା ସାର୍, କେତେ ନିକଟତର ହେଲୁଣି? ବର୍ତ୍ତମାନ କ'ଣ ସ୍ଥିତି ରହିଛି ଚନ୍ଦ୍ରଯାନ 3ର?
ଚନ୍ଦ୍ରଯାନ ବର୍ତ୍ତମାନ ଚନ୍ଦ୍ରକକ୍ଷରେ ତାର ଚନ୍ଦ୍ରଠାରୁ ନିମ୍ନତମ ଦୂରତାରେ ରହିଯାଇଛି। ବର୍ତ୍ତମାନ ଏହା 25 କିଲୋମିଟର ଇଣ୍ଟୁ 134 କିଲୋମିଟର କକ୍ଷରେ ଘୁରୁଛି। ଅର୍ଥାତ୍ ଚନ୍ଦ୍ରପୃଷ୍ଠରୁ ଏହାର ସର୍ବନିମ୍ନ ଉଚ୍ଚତା ହେଉଛି 25 କିଲୋମିଟର ଏବଂ ସର୍ବୋଚ୍ଚ ଉଚ୍ଚତା ହେଉଛି 134 କିଲୋମିଟର।
ବଡ଼ କଥା ହେଉଛି, କ୍ରୁସିଆଲ ଟାଇମ୍ ଆମେ କହିପାରିବା କୋଉଟା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ଚନ୍ଦ୍ରଯାନ ପାଇଁ କୋଉ ସମୟଟା ରହୁଛି?
ଗୋଟିଏ ତ କ୍ରୁସିଆଲ ଥିଲା ଆମର ଚନ୍ଦ୍ରକକ୍ଷରେ ପ୍ରବେଶ। ଏଇଟା ଭଲ ବହୁତ ସୁବିଧାରେ, ବିନା ଅସୁବିଧାରେ, ବାଧାବିଘ୍ନରେ ଅଗଷ୍ଟ 5ରେ ଚନ୍ଦ୍ରକକ୍ଷରେ ପ୍ରବେଶ କଲା। ଏହାପରେ ଆଉ ଗୋଟିଏ ନେକ୍ସଟ ଆମର ଯେଉଁ ମାଇଲଷ୍ଟୋନ୍ ଥିଲା, ମୂଳ ଯାନରୁ ଆମ ଲ୍ୟାଣ୍ଡର ଅଲଗା ହେବା, ପୃଥକ ହେବା, ଏହା ମଧ୍ୟ ପୃଥକ ହୋଇଯାଇଛି ଏବଂ ପୃଥକ ଭାବରେ ଘୁରୁଛି। ତାପରେ ନେକ୍ସଟ ଟାର୍ଗେଟ୍ ଆମର ହେଉଛି ଅବତରଣ, ଯେଉଁଟାକି ଆମର ଅଗଷ୍ଟ 23ରେ ଅଛି। ଏଇଟା ହେଉଛି ସବୁଠାରୁ କ୍ରୁସିଆଲ। ଗଲାଥର ଯେପରି ଆମର ଚନ୍ଦ୍ରଯାନ 2 ବେଳକୁ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଅବତରଣ ବେଳକୁ ଶେଷ ମୁହୂର୍ତ୍ତରେ ଆମର ଅସୁବିଧା ହେଲା, ସଫ୍ଟୱେୟାର ପ୍ରୋବ୍ଲେମ୍ ହେଲା, ଯାହାଫଳରେ ଆମର ସଫ୍ଟ ଲ୍ୟାଣ୍ଡିଂ ବଦଳରେ ଏଟା ଜୋରରେ ପଡ଼ିଗଲା ବା କ୍ରାସ୍ କରିଗଲା, ଯାହାଫଳରେ ଆମେ କିଛି ତା ସହିତ ସମ୍ପର୍କ ରହିଲା ନାହିଁ।
ପୂର୍ବରୁ ଚନ୍ଦ୍ରଯାନ 2 ଆଉ ଏଥର ଚନ୍ଦ୍ରଯାନ 3 ଭିତରେ ପ୍ରଭେଦ ରହିଛି ଏବଂ ଯେଉଁ ଦୃଢ଼ୋକ୍ତି, କାହିଁକି ଏତେ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ଯେ ଏଥର ସଫଳ ହେବ?
ବେଗ କଣ୍ଟ୍ରୋଲ କରିବା ପାଇଁ ଆମ ଲ୍ୟାଣ୍ଡରରେ ଥ୍ରଷ୍ଟର ଥାଏ, ପାଞ୍ଚଟା ଥ୍ରଷ୍ଟର ଥିଲା। ଏଥର ଗୋଟିଏ ତାର ସେଣ୍ଟ୍ରାଲ ଥ୍ରଷ୍ଟରକୁ ବାହାର କରିଦେଇଛନ୍ତି, ଚାରିଟି ଥ୍ରଷ୍ଟର ଅଛି। ଆଉ ଗୋଟିଏ ହେଲା, ବର୍ତ୍ତମାନ ଗଲାଥର ଆମର ଯେଉଁ ଲ୍ୟାଣ୍ଡିଂ ସାଇଟ୍ ଥିଲା, 500 ମିଟର ଇଣ୍ଟୁ 500 ମିଟର ଏରିଆକୁ ଟାର୍ଗେଟ୍ କରାଯାଇଥିଲା, ଏଇ ଭିତରେ ହିଁ ପଡ଼ିବ, ମାନେ ବହୁତ ଲିମିଟେଡ଼ ଜାଗା ହେଇଥିଲା, ତେଣୁ ଟିକେ ଅସୁବିଧା ହେଉଥିଲା। ଏଥର ତାକୁ 2.5 kilometre 2.5 kilometre ବଡ଼ ଏରିଆ ନେଇଛନ୍ତି। ତେଣୁ ତାକୁ ଯଦି ସଂକୀର୍ଣ୍ଣ ଜାଗା ନହେଲେ ଆମର ବଡ଼ ଏରିଆ ଆରାମରେ ପଡ଼ିଯାଇପାରିବ। ଆଉ ଗୋଟେ ଆମର ମଡ଼ିଫିକେସନ୍ କରାହେଇଛି ଏଥର, ତାର ଯେଉଁ ଗୋଡ଼ ଅଛି ଲ୍ୟାଣ୍ଡର, ତାକୁ ଟିକେ ମଜବୁତ କରାହେଇଛି, ଜୋରରେ ପଡ଼ିଲେ ମଧ୍ୟ ଯେପରି କିଛି ନଷ୍ଟ ହେବନି। ଆଉ ଗୋଟିଏ କରାହେଇଛି, ତାର ଇନ୍ଧନ କ୍ଷମତା ବଢ଼ାଇ ଦିଆଯାଇଛି, ଲ୍ୟାଣ୍ଡରର ଅଧିକ ଇନ୍ଧନ ଦିଆଯାଇଛି। ଯଦି ଆମର ଟାର୍ଗେଟ ସ୍ଥାନରେ କୌଣସି ଅସୁବିଧାରୁ ପଡ଼ିପାରିଲା ନାହିଁ, ଏହାର ଇନ୍ଧନ ଅଛି, ତେଣୁ ସେ ଆଉ ଟିକେ ବୁଲି ବୁଲି ଅନ୍ୟ କେଉଁଠି ଭଲ ଜାଗାରେ ସେ ପଡ଼ିବ, ପାଖାପାଖି ରହିବ। ଏଇଟା ସୁବିଧା। ଆଉ ରହିଛି ଆମର ସୋଲାର ପ୍ୟାନେଲ୍। ଆମର ଲ୍ୟାଣ୍ଡରରେ ଯେଉଁ ଯନ୍ତ୍ରପାତି ଅଛି, ସେ କାର୍ଯ୍ୟ କରିବା ଶକ୍ତି ନେଉଛି ସୋଲାର ପ୍ୟାନେଲ୍, ସୌର ଫଳକରୁ। ଏଥର ଅତିରିକ୍ତ ସୌର ଫଳକ ଦିଆଯାଇଛି, ତାହେଲେ ଅଧିକ ଶକ୍ତି ଆମର ସେ ପାଇବ।
ଲୁନାର 25ର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆଉ କୁହାଯାଉଛି ସେ ଭାରତର ଚନ୍ଦ୍ରଯାନ 3 ପୂର୍ବରୁ ଅବତରଣ କରାଯାଇପାରେ ବୋଲି, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହୁଛି ତାର?
ତାର ଟାର୍ଗେଟ ଅଛି 21 ତାରିଖ, ଅଗଷ୍ଟ 21ରେ ସେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏଇ ସଦ୍ୟତମ ତଥ୍ୟ ଅନୁଯାୟୀ ଏହାର ଯେଉଁ ଅବତରଣ, ଯେଉଁ କକ୍ଷଟା, ଯେଉଁ କକ୍ଷକୁ ଗଲା ପରେ ଏହା ଅବତରଣ କରିବ, ସେଇଠି କିଛି ପ୍ରୋବ୍ଲେମ୍ ଆସିଛି। କ'ଣ ପ୍ରୋବ୍ଲେମ୍ କିଛି ସ୍ପେସିଫାଇ ହେଇନି ଏପର୍ଯ୍ୟନ୍ତ କିମ୍ବା ସେମାନେ ପ୍ରକାଶ କରିନାହାନ୍ତି।
କିନ୍ତୁ ଯଦି ତ୍ରୁଟି କଥା କୁହାଯାଉଛି, ଯଦି ତ୍ରୁଟି ଗୁରୁତର ଥିବ, ଏପରି ହେଇପାରେ କି ଯେ ଭାରତ ପରେ ଅବତରଣ କରିବାକୁ ପଡ଼ିପାରେ? ସେଭଳି କିଛି ଚାନ୍ସେସ୍ ଅଛି କି କୋଉ କ୍ଷେତ୍ରରେ?
ନାଇଁ, ଯଦି ତ୍ରୁଟି ଅଛି, ଏମାନେ ସବୁ ତ କଣ୍ଟ୍ରୋଲ, ରିମୋଟ୍ କଣ୍ଟ୍ରୋଲ ହେଉଛି, ଏମାନେ ମାନୁଭର କରିବେ। ଯଦି ଠିକ୍ ସମୟ ତାକୁ ତ୍ରୁଟି ସୁଧାରି ନ ପାରିଲେ, ତାହେଲେ ଭାରତ ପରେ ଯାଇପାରେ। ଆଉ ଯଦି ତ୍ରୁଟି ନ ହେଇପାରିଲା, ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ ନ ହେଇପାରେ। ଏଇଭଳିଆ ପ୍ରୋବ୍ଲେମ୍ ବହୁତ ଅଛି। ଆମର ମହାକାଶ କେତେ ଦୂରରେ ରହିଲାଣି, ଏଠୁ ମାନୁଭର ହେଉଛି, କିଛି ଗୋଟେ ଅସୁବିଧା ହେଲେ ଆମେ ତାକୁ କଣ୍ଟ୍ରୋଲ, ନିୟନ୍ତ୍ରଣ କରୁଛେ ଭୂପୃଷ୍ଠରୁ।
ତେଣୁ ସେଇଟା କିଛି କହିହେବନି ବର୍ତ୍ତମାନ ସେ ଯେଉଁ ସୃଷ୍ଟି ଅଛି।
ଅପେକ୍ଷା ରହିଛି ସେହି ସମୟକୁ ଯେତେବେଳେ ଲ୍ୟାଣ୍ଡିଂ କରିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଚନ୍ଦ୍ରପୃଷ୍ଠରେ କେତେବେଳେ ଅବତରଣ କରିବ ଚନ୍ଦ୍ରଯାନ 3। ଅପରପକ୍ଷରେ ରୁଷିଆର ଯେଉଁ ଲୁନା 25 ଅଛି, ତାର ସମ୍ପର୍କରେ ଅପଡେଟ୍ ମଧ୍ୟ ଆମେ ବିଶେଷଜ୍ଞଙ୍କ ପାଖରୁ ଶୁଣୁଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରୁଷିଆର ମିଶନ ଚନ୍ଦ୍ରଯାନରେ ଲାଗିପାରେ ବ୍ରେକ୍।